ଭତ୍ତା ନେଉଥିଲେ ସନ୍ନି ଲିଓନି। ଅଭିନେତ୍ରୀ ଜଣକ ମାସକୁ 1000 ଟଙ୍କା ନେଉଥିଲେ। ଦିନକୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଥିବା ଅଭିନେତ୍ରୀ ସନ୍ନି ଲିଓନି ସରକାରଙ୍କ ଠାରୁ ନେଉଥିଲେ ଭତ୍ତା। ଏମିତି ଏକ ଘଟଣା ଛତିଶଗଡ଼ ବସ୍ତରରୁ ଲୋକଲୋଚନକୁ ଆସିଛି। ଛତିଶଗଡ଼ ସରକାରଙ୍କ ମହତାରି ବନ୍ଦନ ଯୋଜନାରେ ଭତ୍ତା ନେଉଛନ୍ତି ଅଭିନେତ୍ରୀ ସନ୍ନି ଲିଓନି। ପ୍ରତି ମାସରେ 1000 ଲେଖାଏଁ ଭତ୍ତା ନିଅନ୍ତି ସନି। ଜଣେ ଲୋକପ୍ରିୟ ଅଭିନେତ୍ରୀ ଭାବେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିବା ସନି କାହିଁକି ମାସକୁ 1000 ଟଙ୍କା ଭତ୍ତା ନେଉଛନ୍ତି? ଏଭଳି ଅନିୟମିତତା ଘଟଣା ସାମ୍ନାକୁ ଆସିବା ପରେ ମହିଳା ଓ ଶିଶୁ ବିକାଶ ବିଭାଗକୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲା ଅଧିକାରୀ। ଏହା ସହ ବ୍ୟାଙ୍କ ଆକାଉଣ୍ଟ ସିଜ୍ କରି ବ୍ୟକ୍ତିଙ୍କ ବିରୋଧରେ ମାମଲା ରୁଜୁ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ମହତାରି ବନ୍ଦନ ଯୋଜନାରେ ସନି ଲିଓନିଙ୍କୁ 1000 ଟଙ୍କା ଭତ୍ତା ମିଳିବା ନେଇ ପ୍ରଥମେ ଅଭିଯୋଗ ହୋଇଥିଲା। ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଲା ଯେ ଏହି ଆବେଦନ ତାଲୁର ଗାଁର ଅଙ୍ଗନବାଡ଼ି କର୍ମକର୍ତ୍ତା ବେଦମତୀ ଯୋଶୀଙ୍କ ଆଇଡିରୁ ରେଜିଷ୍ଟର ହୋଇଥିଲା। ତଦନ୍ତରୁ ଜଣାପଡ଼ିଲା ଯେ ବୀରେନ୍ଦ୍ର ଯୋଶୀ ନାମକ ବ୍ୟକ୍ତି ଜାଲିଆତି କରି ମିଳୁଥିବା ଭତ୍ତା ଟଙ୍କାକୁ ନିଜ ଆକାଉଣ୍ଟକୁ ଟ୍ରାନ୍ସଫର କରି ନେଉଥିଲେ। ବୀରେନ୍ଦ୍ର ଯୋଶୀଙ୍କ ବିରୋଧରେ ଟଙ୍କା ଆତ୍ମସାତ କରିବା ଅଭିଯୋଗରେ ମାମଲା ରୁଜୁ ହୋଇଛି। ମହତାରି ବନ୍ଦନ ଯୋଜନା 2024ରେ ଛତିଶଗଡ଼ ସରକାର ଆରମ୍ଭ କରିଥିଲେ। ଆର୍ଥିକ ରୂପେ ଦୁର୍ବଳ ବିବାହିତା ମହିଳାଙ୍କୁ ପ୍ରତି ମାସରେ ଏହି ଯୋଜନା ମୁତାବକ 1000 ଟଙ୍କା ସହାୟତା ପ୍ରଦାନ କରାଯାଇଥାଏ। ଛତିଶଗଡ଼ ନିବାସୀ 21 ବର୍ଷରୁ ଅଧିକ ବୟସ୍କ ଗରିବ ସୀମାରେଖା ତଳେ ଥିବା ମହିଳାଙ୍କୁ ଏହି ଭତ୍ତା ପ୍ରଦାନ କରାଯାଇଥାଏ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।